ହ୍ୟାଲୋ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର important video, important information, important notification ଆସିଗଲା ଆପଣଙ୍କର 2629ଟି SSD ଶିକ୍ଷକ ନିଯୁକ୍ତି। SSD କ'ଣ ନା ST SC department ତରଫରୁ। ୟା ପୂର୍ବରୁ ଆପଣମାନେ ଜାଣିଥିବେ, SSD department ତରଫରୁ ନୋଟିଫିକେସନ୍ ଆସିଥିଲା। ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ସବୁ ଯେଉଁ ଏକ୍ଜାମ୍ ହେଇଥିଲା ଆପଣମାନଙ୍କର ISCT, ICCT, TGT post, ଏଥିରେ ଡିଫରେଣ୍ଟ ଏକ୍ଜାମ୍ ହେଇଥିଲା। ଆପଣମାନେ କିଛି ଦିନ ପୂର୍ବରୁ ଯେଉଁଟାକି 2019ର ମେ ବି ଆପଣମାନଙ୍କର ଏକ୍ଜାମ୍ ହେଇଥିଲା, ତ ଏକ୍ଜାମ୍ ଦେଇଥିବେ। ତ ଏବେ ପୁଣି ପୋଷ୍ଟ ବାହାରିଛି। OSSSC ଆପଣମାନଙ୍କର ଏଥର କଣ୍ଡକ୍ଟ କରିବ। Both CT and B.Ed students can apply. TGT post ବାହାରିଛି। ତା ସହିତ ବହୁତ ସିଟି ପିଲା ଭାବୁଛନ୍ତି TGT post ବାହାରିଛି, ଆମେ କେମିତି ଆପ୍ଲାଏ କରିବୁ? ତ କେଉଁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ, କେଉଁଟାରେ କେତେ କାଟାଗୋରୀର ପୋଷ୍ଟ ପାଖାପାଖି ଆସିବ, ସେସବୁ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। 1 ଏପ୍ରିଲରୁ ଆପ୍ଲାଏ ରହିବ। ଏସବୁ ପୋଷ୍ଟ ନା ଆପଣମାନଙ୍କର ରେଗୁଲାର ପୋଷ୍ଟ ହେଇକି ଆସିବ, ମାନେ ଏଥିରେ କିଛି କଣ୍ଟ୍ରାକ୍ଚୁଆଲ ରହିବନି। ଏକ୍ଜାମ୍ ଷ୍ଟ୍ରକ୍ଚର ଅନଲାଇନ୍ ହେବ କି ଅଫଲାଇନ୍ ହେବ, କ'ଣ ରହିବ, କେତେ ମାର୍କ ରହିବ, ସିଲାବସ୍ କ'ଣ ରହିବ, ସେସବୁ ବିଷୟରେ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଇସବୁ ଅପଡ଼େଟ୍ ସର୍ବପ୍ରଥମେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତା ସହିତ ଆମର ଇ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ SSB TGTର ମକ୍ ଟେଷ୍ଟ ଏତେ ପର୍ଯ୍ୟନ୍ତ ଆଭେଲେବୁଲ୍ ହେଇଯାଇଛି। ଯେଉଁମାନେ ନେବା ପାଇଁ ଚାହିଁବେ, ଆପ୍ଲିକେସନ୍ ଡାଉନଲୋଡ଼ କରିକି ନେଇପାରିବେ। ତ ଯିବା, ଡିସ୍କସନ୍ କରିବା। Odisha Subordinate Staff Selection Commission OSSSC ତରଫରୁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର ଆସିଛି 11 ମାର୍ଚ୍ଚରେ, ଯେଉଁଟାକି ଗୋଟେ ଖୁସି କରିଦେଲା ଭଳି ଖବର। କିଛିଟା ତ ଏଟଲିଷ୍ଟ ଖୁସି କରିଦେବ, କାହିଁକିନା ଯେଉଁମାନଙ୍କର ଜେଟି ହେଇନି ବା ଯେଉଁମାନଙ୍କର ହେଇଛି, ପେଣ୍ଡିଂ ହେଇକି ବର୍ତ୍ତମାନ ରିକ୍ରୁଟମେଣ୍ଟ ଆପଣମାନଙ୍କର ରହିଯାଇଛି ଷ୍ଟେ ହେଇକି, ତ କିଛିଟା ଗୋଟେ ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏଇ ଯେଉଁ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି। କ'ଣ? Application are invited online for filling of 2629 district cadre post of teachers in TGT Arts, TGT Science PCM, CBZ, Sanskrit, Hindi, PET, Tribal Language Teacher, ତା ସହିତ ସେବକ ସେବିକା in government school under ST SC Development Department, M and BCW Department. ଏଇ ଯେଉଁ ପୋଷ୍ଟ ଗୁଡ଼ା ଆପଣମାନଙ୍କର SSD department ପୂର୍ବରୁ ଯେଉଁ ପୋଷ୍ଟ ସବୁ ବାହାରିଥିଲା, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଏକ୍ଜାମ୍ ହେଇଥିଲା, 100 ମାର୍କର ଏକ୍ଜାମ୍ ହେଇଥିଲା। ଆପଣମାନେ ଜାଣିଥିବେ, 100 ମାର୍କର ଏକ୍ଜାମ୍ ହେଇଥିଲା। ଆପଣମାନେ OMRରେ ଫିଲ୍ଅପ୍ କରିଥିଲେ ଯାଇକି, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର ଏକ୍ଜାମ୍ ହେଇଥିଲା। ତ ଏଇଗୁଡ଼ା ହେଲା ସେମ୍ ପୋଷ୍ଟ। ସେଇ ଯେଉଁ ଆଶ୍ରମ ସ୍କୁଲରେ ଯେଉଁ ସବୁ ପୋଷ୍ଟ ଗୁଡ଼ା ରହିଛି, ସେଇ ପୋଷ୍ଟ ଗୁଡ଼ା ଆପଣମାନଙ୍କର ଏବେ ବାହାରିଛି ରିକ୍ରୁଟମେଣ୍ଟ। OSSS ସେଇଟାକୁ କଣ୍ଡକ୍ଟ କରିବ। ୟାର ଆପ୍ଲାଏ କେବେ ଷ୍ଟାର୍ଟ ହେଉଛି ନା 1 ଏପ୍ରିଲରୁ ଷ୍ଟାର୍ଟ ହେଉଛି, 25 ଏପ୍ରିଲ ଯାଏଁ ୟାର ଆପ୍ଲାଏ କଣ୍ଟିନ୍ୟୁ ରହିବ। ତ ଏକ୍ଜାମ୍ ଏପ୍ରିଲର ସରିଗଲା ମାନେ ଆପଣମାନେ ଏକ୍ଜାମ୍ ଜୁନ୍ରେ ଦେଖିବା ପାଇଁ ପାଇବେ। ଗୋଟେ ମାସ ପରେ ଜୁନ୍ ଭିତରେ ୟାର ଏକ୍ଜାମ୍ ରହିବ। ତ କଥା ରହିଲା ଏଲିଜିବିଲିଟି କ୍ରାଇଟେରିଆ, କେଉଁଟାରେ କିଏ ଆପ୍ଲାଏ କରିପାରିବ, ସେଇଟା ଆପଣମାନଙ୍କର main important point. TGT Arts, arts ପିଲା ହିଁ ଆପ୍ଲାଏ କରିପାରିବେ ଯେଉଁମାନେ BEd କରିଥିବେ। PCM same ଜିନିଷ, ଯେଉଁମାନେ PCMରେ ଆପ୍ଲାଏ କରୁଛନ୍ତି TGTରେ, ସେମାନେ ହିଁ ଆପ୍ଲାଏ କରିପାରିବେ। BEd ପିଲା ଏଠି ଆପ୍ଲାଏ କରିପାରିବେ, ଏଠି ବି BEd ପିଲା କରିବେ। CBZରେ BEd ପିଲା ଆପ୍ଲାଏ କରିବେ, ସିଟି ପିଲା ଏଲାଉ ନୁହଁ। ସାଂସ୍କ୍ରିଟରେ ତ ସାଂସ୍କ୍ରିଟ ନର୍ମାଲ BEd ପିଲା, ହିନ୍ଦୀରେ ହିନ୍ଦୀ, PETରେ PEd ପିଲା ଆପ୍ଲାଏ କରିବେ। ସିଟି ପିଲା କେଉଁଠି ଆପ୍ଲାଏ କରିବେ ନା ସିଟି ପିଲା ଏଇ ଯେଉଁ ସେବକ ସେବିକା, ଆପଣମାନେ ଭାବୁଥିବେ ଏଇ ଯେଉଁ ସେବକ ସେବିକା କ'ଣ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଇଦେବା ପାଇଁ ଚାହୁଁଛି। ୟା ପୂର୍ବରୁ ଯେଉଁ ପୋଷ୍ଟ ଆପଣମାନଙ୍କର ବାହାରିଥିଲା ISCT, ICCT, ୟାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିଲା ନା ୟାର ଏଲିଜିବିଲିଟି କ୍ରାଇଟେରିଆ ଥିଲା ଯେଉଁମାନେ +2 କରିକି ସିଟି, ସରି, +2 ସହିତ ଯେଉଁମାନେ ସିଟି କରିଥିବେ, ସେମାନେ ISCT, ICCTରେ ଆପ୍ଲାଏ କରିପାରୁଥିଲେ। କିନ୍ତୁ ଯେଉଁ ସେବକ ସେବିକା ଆସିଛି, ଏଇଟା ହେଲା MCT, ମାନେ ଏଟା ହେଲା ଆପଣମାନଙ୍କର ମେଟ୍ରିକ୍ ସିଟି। ବୁଝିପାରିଲେ? ଏଇ ଯେଉଁ ସେବକ ସେବିକା ଯେତେବେଳେ ରେଗୁଲାର ହେଇଥିଲା, ସେଇ ସବୁ ପୋଷ୍ଟ ଗୁଡ଼ା ଆଗରୁ ଥିଲା ଆପଣମାନଙ୍କର ଶିକ୍ଷା ସହାୟକ, ସେଇଟା ଆଶ୍ରମ ସ୍କୁଲରେ, ଯେମିତିକି ଏବେ ଆପଣମାନଙ୍କର ଏଠି ବି JTS ରହିଛି। ତ ଆଶ୍ରମ ସ୍କୁଲରେ ଯେଉଁ ଶିକ୍ଷା ସହାୟକ ଥିଲା, ସେସବୁ ବର୍ତ୍ତମାନ ଆଉ ନାହିଁ, ତାଙ୍କର କଣ୍ଟ୍ରାକ୍ଚୁଆଲ ଉଠିଯାଇଛି, ସେମାନଙ୍କର ରେଗୁଲାର ପୋଷ୍ଟ ହେଇଯାଇଛି, ପୋଷ୍ଟ କ୍ରିଏଟ୍ ହେଇଛି ସେବକ ସେବିକା ଆଉ MCT ନାଁର। ବୁଝିପାରିଲେ? ଆଇଦର ସେବକ ସେବିକା, MCT ନାଁର। ତ ଏଇ ଯେଉଁ MCT post ଆପଣମାନେ କହିକି ଚାଲନ୍ତୁ, ସେମାନେ ଆଶ୍ରମ ସ୍କୁଲର ନାଁ ଅନୁସାରେ ସେବକ ସେବିକା ଦେଇଛନ୍ତି, କିନ୍ତୁ ସେ ପୋଷ୍ଟ ହେଲା ଆପଣମାନଙ୍କର MCT, ଯେଉଁଟାକି ଆପଣମାନଙ୍କର ମେଟ୍ରିକ୍ ସିଟି।
ଏଟାକୁ ଆପ୍ଲାଏ କେଉଁମାନେ କରିପାରିବେ? ସେମ୍ ଜିନିଷ, ଯେଉଁମାନେ କେବଳ ସିଟି ହିଁ କରିଥିବେ। ଏଥିରେ ବିଏଡ଼୍ ପିଲା ଆପ୍ଲାଏ କରିପାରିବେ ନାହିଁ। ବିଏଡ଼୍ ପିଲା ଆପ୍ଲାଏ କରିପାରିବେନି, ସିଟି ପିଲା ଆପ୍ଲାଏ କରିପାରିବେ। ଏବେ ଆପଣମାନେ ଜାଣିପାରୁଥିବେ ସିଟି ପିଲାମାନେ କେଉଁଟାରେ ଆପ୍ଲାଏ କରିବେ ନା ଏଇ ଯେଉଁ ସେବକ ସେବିକାରେ, ସେଇଟାରେ ହିଁ ଆପ୍ଲାଏ କରିବେ। ଆଉ ପୋଷ୍ଟ ଯେଉଁ ବାହାରିବ, ଆପଣମାନଙ୍କୁ ଇନଡାଇରେକ୍ଟଲି କହି ରଖୁଛି, ଯେଉଁ ସେବକ ସେବିକାରେ ହିଁ ଅଧିକା ପୋଷ୍ଟ ବାହାରିବ। ତ ସିଟି ପିଲାମାନଙ୍କ ପାଇଁ ନିହାତି ବେନିଫିଟେଡ଼ ହେବ। ତ ହୋପଫୁଲି ଆସିଯାଉ, ଆସିଲେ ହିଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଜାଣିପାରିବା କେଉଁଟାରେ କେତେ ଭେକେନ୍ସି ଆପଣମାନଙ୍କର ଆସିଛି। ଆଉ ଏଗୁଡ଼ାକର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ୟାର ସିଲେକ୍ସନ୍ ବି କେମିତି ହେବ, ସେଟା ଡିଟେଲ୍ସ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଗଲେ ହିଁ ଜଣାପଡ଼ିବ। ପୂର୍ବଥର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଆପଣମାନେ ଆପ୍ଲାଏ କରିଥିଲେ। ଗୋଟିଏ ଡିଷ୍ଟ୍ରିକ୍ଟରେ ଜଣେ ଆପ୍ଲାଏ କରିବ, ସେଇ ଡିଷ୍ଟ୍ରିକ୍ଟରେ ଯାଇକି ଏକ୍ଜାମ୍ ଦେବ, ସେଇ ଡିଷ୍ଟ୍ରିକ୍ଟ ଅନୁସାରେ କଟଅଫ୍ରେ ଆସିଲେ ହେବ। ତ ଏଥର ସେ କେମିତି ସିଲେକ୍ସନ୍ ପ୍ରୋସେସ୍ ନେଉଛି, ସେଇ ଟାଇପ୍ର କରିବ, କ'ଣ କରିବ, ସେଇଟା ଆଡ଼ଭର୍ଟାଇଜମେଣ୍ଟରେ ଆସିଲେ ହେବ, ସିଲେକ୍ସନ୍ ପ୍ରୋସେସଟା କେମିତି ରହିବ। ତ ତାକୁ ଛାଡ଼ିକି ଏଲିଜିବିଲିଟି କ୍ରାଇଟେରିଆ କହିଦେଲି, ସେବକ ସେବିକାର ସିଟି ପିଲା ଆପ୍ଲାଏ କରିବେ, ବାକିରେ ବିଏଡ଼୍ ପିଲା ହିଁ ଆପ୍ଲାଏ କରିବେ। ବାକି କଥା ରହିଲା ଏକ୍ଜାମ୍ ଷ୍ଟ୍ରକ୍ଚର କ'ଣ ହେବ କ'ଣ ନାହିଁ। ଏକ୍ଜାମ୍ OSSSC ଯେହେତୁ ନେଉଛି, ଏକ୍ଜାମ୍ ଆପଣମାନଙ୍କର ଅଫଲାଇନ୍ରେ ସେମ୍ OMRରେ ହିଁ ଆପଣମାନଙ୍କର ଏକ୍ଜାମ୍ ରହିବ। ବାକି ସିଲାବସ୍ କ'ଣ ରହିବ ନା ସିଲାବସ୍ ଆପଣମାନଙ୍କର SSD ଡିପାର୍ଟମେଣ୍ଟର ଅଲରେଡ଼ି ଏକ୍ଜାମ୍ ହେଇଛି। ଆପଣମାନେ ଏକ୍ଜାମ୍ ଦେଇଥିଲେ 100 ମାର୍କର। 100 ମାର୍କ ଭିତରେ କ'ଣ କ'ଣ ଆସିଥିଲା ନା 100 ମାର୍କ ଭିତରେ ଜିକେ ଆସିଥିଲା 20 ମାର୍କ, ତାପରେ ରିଜନିଂ ଆସିଥିଲା ଆପଣମାନଙ୍କର 20 ମାର୍କ, କମ୍ପ୍ୟୁଟର ଆସିଥିଲା 10 ମାର୍କ, ପେଡ଼ାଗୋଜି ଆସିଥିଲା 20 ମାର୍କ। ଏଇ ଜିନିଷ ସମସ୍ତଙ୍କର କମ୍ପଲସରି ଥିଲା। ମାନେ ଆପଣମାନଙ୍କର ଟିଜିଟିର କେବଳ ଟିଜିଟିର ପେଡ଼ାଗୋଜି ନହେଲେ ବାକି ସବୁ ସେମ୍ ଥିଲା। ମାନେ 70 ମାର୍କ ଇଏ ହେଇଗଲା। ବାକି 30 ମାର୍କ ଆପଣମାନଙ୍କ ଯେଉଁ ସବଜେକ୍ଟ କଣ୍ଟେଣ୍ଟ, ଜେଟିର ଯେଉଁ ସିଲାବସ୍ ଥିଲା, ସେମ୍ ସିଲାବସ୍ ଆପଣମାନଙ୍କର ଏଠି ଥିଲା, କେବଳ ଓଡ଼ିଆ ନଥିଲା, ସିଟି ପିଲାଙ୍କ କଥା କହୁଛି। ବାକି ଆର୍ଏଚ୍ଟିରେ ଯେଉଁ ସିଲାବସ୍ ମେନ୍ଲେ ସେମ୍ ସିଲାବସ୍ ଆପଣମାନଙ୍କର କଣ୍ଟେଣ୍ଟ ଥିଲା, ବାକି ଏ 70 ବି ଥିଲା। ଏଇଥର କ'ଣ ତାର ଆସୁଛି ସିଲାବସ୍, ପାଖାପାଖି ଏଇସବୁ ଜିନିଷ ରହିବ, 80%, 90% ଏଇ ଜିନିଷ ହିଁ ରହିବ। ତ ଆସିଗଲେ ଡିଟେଲ୍ସ ଜଣା ପଡ଼ିଯିବ। ତ ଆଗକୁ ଆପଣମାନଙ୍କର ୱେବ୍ ପୋର୍ଟାଲରେ ଅପଲୋଡ଼ ହେଇଯିବ ଏଲିଜିବିଲିଟି, ଅଦର କ୍ରାଇଟେରିଆ, ସିଲାବସ୍, ତାର ଯଦି ପ୍ରିଲିମ୍ ରଖିବ କି କ'ଣ କରିବ, ଡିଟେଲ୍ସ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ। ହୋପଫୁଲି ଯଦି ଅଫଲାଇନ୍ ଏକ୍ଜାମ୍ କରୁଛେ, ଆପଣଙ୍କର ପ୍ରିଲିମ୍ ରଖି ନପାରେ, ଗୋଟିଏ ହିଁ ଏକ୍ଜାମ୍ ରଖିପାରେ। କିନ୍ତୁ OSSSC ଯେହେତୁ ନେଉଛି, ସ୍ୱଚ୍ଛତାର ସହିତ ପରୀକ୍ଷା ନିହାତି ହଉ। ଆଉ ପୋଷ୍ଟ ଆପଣମାନଙ୍କର ଆସୁଛି, ଯାହା ବି ନେକ୍ସଟ ଇନଫର୍ମେସନ୍ ଆସିବ, ଯେଉଁମାନଙ୍କର ବି ଜେଟି ହେଇନି ବା ଜେଟି ଏଥର ଷ୍ଟେ ହେଇକି ଯେଉଁମାନଙ୍କର ହେଇଛି, ଷ୍ଟେ ହେଇକି ରହିଛି, ତ ଏଇଟାକୁ ଆପଣମାନେ ଆପ୍ଲାଏ କରିପାରିବେ। 1 ଏପ୍ରିଲରୁ ଆପଣମାନଙ୍କର ଆପ୍ଲାଏ ରହୁଛି। ଡିଟେଲ୍ସ ଏଇ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ମିଳିବ। ହଁ, ବାକି ସିଲାବସ୍ ଆପଣମାନେ ଏସ୍ଏସ୍ଡିର ସିଲାବସ୍ କେଉଁଠୁ ପାଇବେ, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଅଲରେଡ଼ି ପ୍ରୋଭାଇଡ଼ କରିଛି। SSD jetty search କରିଦେଲେ ଏସ୍ଏସ୍ଡିର ସିଲାବସ୍ ପାଇଯିବେ। ମୁଁ ଆଉ ଥରେ ୟାର ସିଲାବସ୍ଟା ଟେଲିଗ୍ରାମରେ ଆଉ ଥରେ ସେଣ୍ଡ କରିଦେବି। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ, ଡିଟେଲ୍ସ ମୁଁ ସେଇଠି ଦେଇଦେବି। ତ ହୋପଫୁଲି 2629 ଏ ପୋଷ୍ଟ ଜେଟିଠୁ ଭଲ। କାହିଁକି ନା ଏ ପୋଷ୍ଟ ହେଉଛି ଆପଣମାନଙ୍କର ରେଗୁଲାର ପୋଷ୍ଟ, ଜେଟି ଭଳି ପୋଷ୍ଟ ନୁହଁ। ଏ ପୋଷ୍ଟ ଆପଣମାନଙ୍କର ଓନ୍ ଡିଷ୍ଟ୍ରିକ୍ଟର ପକେଇକି ବି ଆପଣମାନେ ପାଇପାରିବେ। ତ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କୁ କହିସାରିଛି ବା ଅପଡ଼େଟ୍ ଦେଇସାରିଛି। ଯଦି ଭିଡ଼ିଓଟି ନିହାତି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।